ଆଜି ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ମା ମାହେଶ୍ୱରୀଙ୍କ ଶକ୍ତିପୀଠଠାରେ ବାଉଁଶୁଣୀ କେନ୍ଦ୍ର ଡୁମାଳ ସମାଜ ପକ୍ଷରୁ ମା ମାହେଶ୍ୱରୀଙ୍କର ଛତ୍ର ଯାତ୍ରା ଅନୁଷ୍ଠିତ ହୋଇ ମାଙ୍କ ନଗର ପରିକ୍ରମା କରିବା ସହିତ ମା ମାହେଶ୍ୱରୀଙ୍କ ମହାଖୋଳା ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ମାହେଶ୍ୱରୀଙ୍କ ପୂଜାର୍ଚ୍ଚନା ସାରି ବାଉଁଶୁଣୀ କେନ୍ଦ୍ର ଡୁମାଳ ସମାଜର ବାର୍ଷିକ ଅନୁଷ୍ଠିତ ମଧ୍ୟ ହୋଇଥିଲା। ଏହି ବୈଠକରେ ସଭାପତି ଅଶୋକ ମହାକୁଳ, ସମ୍ପାଦକ ସନତ ମହାକୁଳ, ଉପସଭାପତି ରାମଚନ୍ଦ୍ର କର୍ଣ୍ଣ, ସହ ସମ୍ପାଦକ ବଶିଷ୍ଠ ଦନ୍ତା, କୋଷାଧ୍ୟକ୍ଷ ଦଶ ପ୍ରଧାନ, ଉପଦେଷ୍ଟା ରଙ୍କନିଧି ଗାଇଗୋରୁଆ, ଝଗୁଡ଼ ମହାକୁଳ, ନୀଳାଦ୍ରି ମହାକୁଳ, ବିକ୍ରମ ମହାକୁଳ, ଅଭୟ ମହାକୁଳ ଏବଂ ବିମଲ ମହାକୁଳ, ମନ୍ଦିରର ମୁଖ୍ୟ ପୂଜକ ବାନାମ୍ବର ଦେହୁରୀ ଏବଂ ମା ମାହେଶ୍ୱରୀ ସେନାର ସଂଯୋଜକ ମହେନ୍ଦ୍ର ମହାକୁଳ, ମାହେଶ୍ୱରୀ ସେନାର ସଦସ୍ୟ ଅକ୍ରୁର ଗାଇଗୋରୁଆ, ନିରଞ୍ଜନ କେଶ, ରଞ୍ଜିତ ମହାକୁଳ, ଆସ୍ତିକ ମହାକୁଳ, ସୁଧା ସାର ଦନ୍ତା, ଏମିତି ଅନେକ ଗୁଡ଼ିଏ ଡୁମାଳ ଜାତି ଭାଇ ଓ ଭକ୍ତଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ମଧ୍ୟ ସଫଳ ହୋଇଥିଲା। ବୌଦ୍ଧରୁ ଭାରତ ଟାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।